ନାଇଁ, ମୋ ତା ବିଷୟରେ କିଛି କହିବାର ନାହିଁ। ସେ ତ ତାର ହିସାବରେ ଅଛି ଆଉ ସେ ସେଇଟା ସୁନ୍ଦରଗଡ଼ ସେ ନିଜେ ରହୁଛି। ଆଉ ନାଇଁ, ସେ ତ ମୋ ନାଁରେ ଯାବତୀୟ କେସ୍ ଦେଇଥିଲା, ମୋତେ ହଇରାଣ ହରକତ କରିଛି। ଫିର୍ ବି ମୁଇଁ କମ୍ପ୍ରମାଇଜ୍ କରିବା ଚେଷ୍ଟା କରିଥିଲି, ସେ କିନ୍ତୁ ସେ କିଛି ଶୁଣିଲାନି, ତା ହିସାବରେ ସେ ଅଛି। ଆଉ ସେ କୁଆଡ଼େ ଗଲା କ'ଣ ଗଲା ମୋ ତ ତା କଣ୍ଟାକ୍ଟ ବି ନାହିଁ। ସେ ତ ମୋ ମୋବାଇଲ ନମ୍ବର ଅଫ୍ କରିଦେଇଛି, ପୁରା ସେ ବ୍ଲକ୍ କରିଦେଇଛି। ହଁ, ସେଇଟା ଆଗରୁ ଚାଲିଛେ। ପହଲା ତ ସେ ମୋତେ ଡାଉରି ଟର୍ଚର ଆଉ ସେ କ'ଣ ସବୁ କେସ୍ ମାନେ ଦେଇଥିଲା, ବହୁତ ଗୁଡ଼ାଏ କେସ୍। ତ ତାପରେ ପରେ ଚାଲିছে। ମଝିରେ କମ୍ପ୍ରମାଇଜ୍ ମୁଁ ଟ୍ରାଏ କରିଥିଲି ଯେ, କିନ୍ତୁ ସେ ତା ଜିଦ୍ରେ ରହୁଛି। ସେ ମାନେ ଡିଭୋର୍ସ ଲାଗି ଚାଲିଛେ, ପ୍ରୋସେସ୍ ଚାଲିଛେ। ଆଉ ଜବ ତକ ସେ ନିଜେ ତ ଝିଅଟା ମାନେ ଓମେନ୍ସ ରାଇଟ୍ରୁ କିଛି ନ ହେବ ତ କିଛି ହେବନି ନା। ନାଇଁ, ସେଥିରେ ମୋତେ ବହୁତ ଦୁଃଖ ଲାଗିଲା, ଯେହେତୁ ସେ ମୋର ୱାଇଫ୍, ଟିଲ୍ ଡେଟ୍ ସେ ମୋର ୱାଇଫ୍ ଥିଲା। ତ ଯେତେବେଳେ ଆମ ଗୋଟେ ସାର୍ ଜଣେ ଫୋନ୍ କରିଥିଲେ ମୋତେ, ତ ସେମାନେ କହିଲେ ଏମିତି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ମ୍ୟାଡ଼ାମଙ୍କର ନାଁ ବାହାରିଛି ବୋଲେ। ସେ ମୁଁ କହିଲେ, ସାଙ୍ଗେ ସାଙ୍ଗେ ମୁଁ ଅନ୍ କଲି। ମୋତେ ବହୁତ କଷ୍ଟ ଲାଗିଲା କାଲି କିଛି ହେଇଥିବ ବୋଲି। ଯେଉଁ ତିନିଟା ଡେଡ଼୍ ବଡ଼ି ଅଛି ବୋଲି କହୁ, ମାନେ ହେଇଛି, ମାନେ ମୃତ ହେଇଛି ବୋଲି କହିଲେ ନା, ତ ମୁଁ ସାଙ୍ଗେ ସାଙ୍ଗେ ଟିଭିଟା ଅନ୍ କଲି, ଦେଖିଲି ଯେ କ'ଣ ହେଇଛି ବୋଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ ଲଗେଇଲି, ତା ନମ୍ବର ତ ମୋର ତ ବ୍ଲକ୍ କରିଛି। ତାପରେ ଶ୍ୱଶୁର ଘରକୁ ଫୋନ୍ କଲି, ସେମାନେ ବି ମୋ ନାଁ ନମ୍ବର ଉଠେଇଲେନି। ତାପରେ ଆମ ସେ ଆଉ ଗୋଟେ ସାନ ମାମୁଁ ଝିଅ ଯିଏ ଅଛି, ତାକୁ ମୁଁ ଫୋନ୍ କରିଥିଲି, ଫୋନ୍ଟେ କର, କ'ଣ ଭଲ ମନ୍ଦ କେମିତି କ'ଣ ଅଛି। ତାପରେ ସେମାନେ ଯେତେବେଳେ ଫୋନ୍ କଲେ, ମୁଁ ଦେଖିଲି ଯେ ସେ ଆଡ଼ମିଟ୍ ହେଇଯାଏ ହସ୍ପିଟାଲ ବୋଲି କହିଲେ, ଯେ ଠିକ୍ଠାକ୍ ଅଛି ବୋଲି, ଗୋଟେ ମାନେ ଇଞ୍ଜୁରି ହେଇକରି ଅଛି, ଡେଟ୍ ମାନେ ମୃତ ଲିଷ୍ଟରେ ନାହିଁ ବୋଲେ ସେଟା ଶୁଣିଲି ଯେ ମୋତେ ଟିକେ ଖୁସି ଲାଗିଲା ଟିକେ। ଆଉ ମୁଁ ଯେତେବେଳେ ବହୁତ ଘବରେଇ ଯାଇଥିଲି। ତାପରେ କ'ଣ ହେଲା, ମୁଁ ଆଉ ତା ସାଙ୍ଗେ କଣ୍ଟାକ୍ଟ କରିନି, ଯେହେତୁ ସେ ଠିକ୍ଠାକ୍ ଅଛି ବୋଲି ଜାଣିଲି, ଆଉ ତାକୁ କଣ୍ଟାକ୍ଟ କରିନି ଆଉ।
ମାନେ ଆପଣ ଶ୍ୱଶୁର ସାଙ୍ଗେ କି ତାଙ୍କ ଘର ସାଙ୍ଗେ କାହା ସାଙ୍ଗେ କଥା ହେଇଛନ୍ତି?
ନାଇଁ, ସେମାନେ ମୋ ନମ୍ବର ଉଠେଇଲେନି। ସେମାନେ ମୋତେ ଶତ୍ରୁ ଭାବୁଛନ୍ତି କ'ଣ, ସେମାନେ ତାର ମନ୍ତ୍ର ମୁଇଁ ବୁଝିପାରୁନି। ନାଇଁ, ସେ ତ ବହୁତ କିଛି ମୁଇଁ ଜିନିଷ ଶୁଣିଛି, ସେଟା ସେ ମୁଁ କେସ୍ ବି ଦେଇଛି ତା ନାଁ, ସେ କ'ଣ କରୁଛି ଦେଖିବା। ଆଉ ସବୁ ଆଇନ ତ ଆପଣଙ୍କର ମହିଳାମାନଙ୍କର ହାତରେ ଅଛି ନା, ଆମେ ମେଲ୍ ଲୋକ କ'ଣ କରିପାରିବୁ? ଆଇନ ନାଇଁ, ଆଇନ ଭରସା ଅଛି ଯେ, ବାକି ଗୋଟେ ଓମେନ୍ ଯାହା କହିବ ତାକୁ ଗୁରୁତ୍ୱ ଦେବ ନା, ଆମେ କ'ଣ ଜେଣ୍ଟସର କ'ଣ କଥା ଅଛି ନା, ହେନ୍ତା କିଛି ନାହିଁ। ସେ ଯାହା କହୁଛି ଦେଖୁ, ଆଇନ କ'ଣ ସେ କ'ଣ କରୁଛି। ବାକି ସେ ଯେଉଁଠି ବି ଥାଏ ଭଲରେ ଥାଉ, ଯାହା ବି କରୁ ଭଲରେ ରହୁ। ମୋତେ ବହୁତ ଦୁଃଖ ଏବେ ବି ଅଛି, କାହିଁକି ସେ କାହିଁକି କ'ଣ ପାଇଁ ଘଟଣା ଘଟିଲା, କାହିଁକି ଏ ବିଷୟରେ ମୁଁ କିଛି ଜାଣିନଥିଲି ନା, ସେ କୁଆଡ଼େ ଯାଇଥିଲା କ'ଣ ଯାଇଥିଲା ମୋତେ କିଛି ଖବର ପାଇନି। ବାକି ସେ ଯାହା ବି ସେ ଭଲସେ ରହୁ। ନାଇଁ, ସେଇଟା ତ ମୋ ବହୁତ, ସେଟା ବି ବହୁତ ଦୁଃଖ ଘଟଣା। ମାନେ ଏଇଟା ଗୋଟେ ହେବା କଥା ନୁହଁ, କେମିତି ହେଲା କ'ଣ ହେଲା, ମୁଁ ଯାହା ଫିଲ୍ କଲି ସେ ଡ୍ରାଇଭରର ଇଏ, ସେ ଯେଉଁ ତାର DL fail ନାହିଁ ବୋଲି ଖାଲି ମୁଁ ନିଜେ ଦେଖୁଥିଲି। କ'ଣ କେମିତି ହେଲା ମୁଁ ବୁଝିପାରୁନି। ଏହା ଗୋଟେ ଦୁର୍ଭାଗ୍ୟ, ବହୁତ ଦୁର୍ଭାଗ୍ୟଜନକ କଥା। ଆକ୍ଚୁଆଲି ଯେକୌଣସି ଲୋକ ବି ମାନେ ନିଜ ଗାଡ଼ିରେ ଆକ୍ସିଡେଣ୍ଟ ହେବାଟା ଭଲ।